ନମସ୍କାର, ସାନଭି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ନାଡ଼ ଛତୁ ଭଜା। ସେଥିପାଇଁ ମୁଁ ଏଠି 500 ଗ୍ରାମ ନାଡ଼ ଛତୁ ନେଇଯାଇଛି। ଆଉ ସେ ନାଡ଼ ଛତୁକୁ ମୁଁ ଏମିତି ଭଲ ଭାବରେ ହଳଦୀ ପାଣିରେ ଧୋଇ ରଖିଛି। ନାଡ଼ ଛତୁକୁ ମଧ୍ୟ ଲୋକମାନେ ମଳା ଛତୁ କହନ୍ତି। ଏବେ ଆମେ ଏଇ ନାଡ଼ ଛତୁକୁ ଛୋଟ ଛୋଟ ଆକାରରେ କାଟିଦେବା। ମୁଁ ସବୁ ନାଡ଼ ଛତୁକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଗରମ କରିନେବା। ଏବେ ସେଥିରେ ଆମେ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କା ଆଉ କିଛି ସୋରିଷ ଫୁଟେଇ ଦେବା। କାଟିକି ରଖିଥିବା ଦୁଇଟି ବଡ଼ ସାଇଜ୍ର ପିଆଜକୁ ଆମେ ସେଥିରେ ଦେଇଦେବା। ଆଉ ପିଆଜର ରଙ୍ଗ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଆମେ ପିଆଜକୁ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର ପିଆଜ ଭାଜି ହେଇଗଲାଣି। ଆମେ କାଟିକି ରଖିଥିବା ଛତୁ ଗୁଡ଼ିକୁ ସେଥିରେ ଦେଇଦେବା। ସେଥିରେ ଆମେ କିଛି ଗୁଣ୍ଡ ମସଲା ଏଥିରେ ଦେଇଦେବା। ଗୁଣ୍ଡ ମସଲାରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇ ଛତୁରୁ ବହୁତ ହି ପାଣି ବାହାରିଥାଏ। ଦେଖନ୍ତୁ, ଆମର ଛତୁ ଭଜାରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଛତୁକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଛତୁରୁ ପାଣି ସବୁ ମରି ନଯାଇଛି। ଆମେ ଏମିତି ମଝିରେ ମଝିରେ ଘାଣ୍ଟି ନେଉଥିବା। ଦେଖନ୍ତୁ, ଆମର ଛତୁ ଭଜାରୁ ପାଣି ସବୁ ଶୁଖିଗଲାଣି। ଏବେ ଆମର ଛତୁ ଭଜା ପ୍ରସ୍ତୁତ ହୋଇଗଲାଣି। ଆପଣ ଥରେ ଏମିତି ଛତୁ ଭଜା ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରିବେ। ରହିଲି, ବାଏ।